ଯେତେବେଳେ ସାରା ଦେଶରେ ଆଜି କଂଗ୍ରେସ ଇଡି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଡାକରା ଦେଇଛି, ସେପଟେ ରାଜ୍ୟରେ ମଧ୍ୟ କଂଗ୍ରେସ ଆକ୍ଟିଭ ହୋଇଛି ଏବଂ ପିସିସି ଭକ୍ତଚରଣ ଦାସଙ୍କ ଡାକରାରେ କଂଗ୍ରେସ କର୍ମୀମାନେ ଆସି ପହଞ୍ଚିଛନ୍ତି ଏବଂ ଇଡି ଅଫିସ ଘେରାଉ କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ଏଠି ସେମାନେ ଆଜି ବସିବେ।
ସାମୟିକ ଭାବପ୍ରବଣତାର ଉତ୍ତେଜନାରେ, ତାଙ୍କର ପ୍ରରୋଚନାରେ ପଡୁଛନ୍ତି। ଏବଂ ଆଜି ଯୋଉ ଏ ବାତାବରଣ, ଆଜି ଯୋଉ ମସଜିଦ ମାନଙ୍କୁ ବୁଲି ଖୋଜୁଛନ୍ତି, ସେମାନେ କୋଉଠି ଭଗବାନ ଅଛନ୍ତି, କୋଉଠି ଅନ୍ୟ କଣ ଅଛି, ସେଥିପାଇଁ ଖୋଜୁନାହାନ୍ତି।
ଏବଂ ଯେଉଁଭଳି ଭାବରେ କେନ୍ଦ୍ର ଗୋଟିଏ ଷଡ଼ଯନ୍ତ୍ର କରିଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ବା କଂଗ୍ରେସ ବିରୁଦ୍ଧରେ, ତାର ଉଚିତ ଜବାବ ଦିଆଯିବ ବୋଲି କହିଛନ୍ତି।
ସେମାନେ ଗୋଟେ ମୁଦ୍ଦା ଚାହୁଁଛନ୍ତି, ଯୋଉ ମୁଦ୍ଦାକୁ ଆଧାର କରି ହିଂସାର ବାତାବରଣ ସୃଷ୍ଟି କରି ଭୋଟ ରାଜନୀତିରେ ସେମାନେ ସଫଳ ହେବେ ଏବଂ ଭାରତବର୍ଷକୁ ରାଜୁତି କରିବେ, ସମ୍ବିଧାନକୁ ଧ୍ୱଂସ କରିବେ, ଏକ ଚକ୍ରବାଦ ଏବଂ ହିନ୍ଦୁ ରାଷ୍ଟ୍ରବାଦ ଗଠନ କରିବେ।
ଏବଂ କଂଗ୍ରେସର ବହୁ ନେତାମାନେ ମଧ୍ୟ ଆସି, ବରିଷ୍ଠ ନେତାମାନେ ଆସି ପହଞ୍ଚିଛନ୍ତି। ସୁରେଶ କୁମାର ରାଉତରାୟ ବସିଛନ୍ତି, ସେପଟେ ଆମେ ଦେଖିବା ଜୟଦେବ ଜେନା ଅଛନ୍ତି, ଅନ୍ୟାନ୍ୟ କର୍ମୀମାନେ ଅଛନ୍ତି। ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରି କଂଗ୍ରେସର ଦୁଇ ନେତା, ଆମେ ଯଦି କହିବା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଏଇ ଚାର୍ଜସିଟ୍ ଫାଇଲ୍ କରିଛନ୍ତି, ତାର ଉଚିତ ଜବାବ ଦିଆଯିବ।
ଏବଂ କଂଗ୍ରେସ ଦଳ ସ୍ୱାଧୀନତା ସଂଗ୍ରାମର ଯୋଉ ଐତିହ୍ୟ, ସ୍ୱାଧୀନତା ସଂଗ୍ରାମର ଯୋଉ ମହାଯଜ୍ଞର ବଳିଦାନ, ଯୋଉ ମୂଲ୍ୟବୋଧ ଆଜି ତିଳ ତିଳ କରି ନଷ୍ଟ ହେବାକୁ ଯାଉଛି।
ଏବଂ ଆମେ ଯଦି କହିବା ଯେ ଏଥିପାଇଁ ଆଜି ପିସିସିଙ୍କ ଡାକରା ଦିଆଯାଇଛି ଇଡି ଅଫିସ ଘେରାଉ କରିବା ପାଇଁ ଏବଂ ସେମାନେ ଆସି ପହଞ୍ଚି ସାରିଛନ୍ତି। ଜଣକ ପରେ ଜଣେ ବରିଷ୍ଠ ନେତା ଆସି ପହଞ୍ଚୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ଯେଉଁଭଳି ଭାବରେ ତାଙ୍କୁ ହାରାସ କରାଯାଇଛି ତାର ଉଚିତ ଜବାବ ଦିଆଯିବ।
ଆମର ଏକ ଐତିହାସିକ କର୍ତ୍ତବ୍ୟ, ଆମର ଦାୟିତ୍ୱ, ଆମେ ସେଥିପ୍ରତି ବୌଦ୍ଧିକ ଜାଗରଣ ନ କରିବା, ଏକ ବୈପ୍ଳବିକ ଚେତନା ସୃଷ୍ଟି ନ କରିବା, ରାସ୍ତାରେ, ବିଧାନସଭାରେ, ପାର୍ଲାମେଣ୍ଟରେ ଏମାନଙ୍କୁ ମୁକାବିଲା ନ କରିବା, ଭାରତବର୍ଷରେ ଶାନ୍ତି ରହିବ ନାହିଁ, ସଂହତି ରହିବ ନାହିଁ, ଭାରତର ବିକାଶ ହେବ ନାହିଁ।
କେବଳ ଇଡି ଅଫିସ ଘେରାଉ କରାଯିବ ତା ନୁହେଁ, ଗ୍ରାଉଣ୍ଡ ଜିରୋକୁ ମଧ୍ୟ ପହଞ୍ଚିବ ଏ ଆନ୍ଦୋଳନ ଏବଂ ଲୋକଙ୍କୁ ଜଣାଯିବ ଯେ ବାସ୍ତବରେ କେନ୍ଦ୍ର ସରକାର କ'ଣ କରୁଛନ୍ତି, କାହିଁକି ଏତେ ଡର, କାହିଁକି ଏତେ ଆମେ ଯଦି କହିବା ଏଭଳି ଭାବରେ ବ୍ୟବହାର, ସେ ସମସ୍ତଙ୍କର ଉଚିତ ଜବାବ ଦିଆଯିବ ବୋଲି ମଧ୍ୟ ସେ କହିଛନ୍ତି।
ତେଣୁ ଆଜି ସବୁ କଂଗ୍ରେସ କର୍ମୀ, ସବୁ ଦେଶପ୍ରେମୀ, ସବୁ ଗଣତନ୍ତ୍ର ପ୍ରେମୀ, ସବୁ ସମାଜବାଦ ସମ୍ବିଧାନରେ ବିଶ୍ୱାସ କରୁଥିବା ସମସ୍ତ କର୍ମୀ ପାଇଁ ଏ ଏକ ଆହ୍ୱାନ।
ଆମେ କିଛି କଂଗ୍ରେସ ନେତାଙ୍କ ସହିତ ମଧ୍ୟ କଥା ହେବା, ଆଲୋଚନା କରିବା ଏବଂ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ତାହା ମଧ୍ୟ ଶୁଣିବା। କ'ଣ କହିବେ, ଯେଉଁଭଳି ଭାବରେ ଆଜି ଆପଣମାନେ ଇଡି କାର୍ଯ୍ୟାଳୟକୁ ଘେରାଉ କରୁଛନ୍ତି, ଏହାର ଜବାବ କେବଳ ଇଡି ଅଫିସରେ ଦିଆଯିବ ନା ଆଗକୁ ମଧ୍ୟ ଏହାକୁ ଆହୁରି ଜୋରଦାର କରାଯିବ?
ଆମେ ଏ ଆହ୍ୱାନକୁ ଆଜି ଗ୍ରହଣ କରିବା। ଏ ଆଜି ଆମର ଶପଥ ହଉ, ଏ ଆଜି ଆମର
ଆପଣଙ୍କର କ'ଣ ରହିଛି ଡାକରା?
ଦେଖନ୍ତୁ, ଇଏ ହେଲା ଭାରତବର୍ଷର ଲଢ଼େଇ।
ସଂକଳ୍ପ ହଉ। ଜୟ ହିନ୍ଦ।
ଇଏ କେବଳ ଇଡି ବିରୁଦ୍ଧରେ ଲଢ଼େଇ ନୁହଁ, ଭାରତବର୍ଷର ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ନରେନ୍ଦ୍ର ମୋଦି ସରକାର ଦିନ ରାତି ଯେଉଁ ଚେଷ୍ଟା ଜାରି ରଖିଛନ୍ତି, ବିରୋଧୀ ଦଳର ସ୍ୱରକୁ ଦବେଇ ଦେବା ପାଇଁ, ମିଥ୍ୟା ମକଦ୍ଦମା କରିକି ବିରୋଧୀ ଦଳର ସ୍ୱରକୁ ଦବେଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତା ବିରୁଦ୍ଧରେ ଲଢ଼େଇ। ଯେତେବେଳେ ରାହୁଲ ଗାନ୍ଧୀ ଦେଶର ତମାମ ପ୍ରସଙ୍ଗକୁ ଉଠାଉଛନ୍ତି, ସେତେବେଳେ ଇଡି ତାଙ୍କ ଘରକୁ ଯାଉଛି ଜେରା କରିବା ପାଇଁ। ତେଣୁ ଏ ଲଢ଼େଇ ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ।
ଏ ଭୟର କିଛି ନାହିଁ।
ଆପଣମାନେ ଆଜି ଇଡି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି, ଏହାର ଜବାବ ଆପଣମାନେ କେମିତି ରଖିବେ?
ମୋର ଫୋନ୍ ଦେ। ଜବାବ ଆମେ ରଖୁଛୁ, ପ୍ରତିବାଦ କରୁଛୁ। ଏ ତ ଆମେ ଧାରଣାରେ ବସିଛୁ, ଘେର ନୁହଁ, ଏଇଟା ଧାରଣା। ଏବଂ ଏଥିରେ ବର୍ତ୍ତମାନ ଯେଉଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ଚାର୍ଜସିଟ୍ କରିଛନ୍ତି, ପ୍ରଥମ ତ ଜାଣିବା କଥା, ୟଙ୍ଗ ଇଣ୍ଡିଆ ଯେଉଁ AJL company associated journal ଲିମିଟେଡକୁ ଟେକ୍ ଓଭର କରିବା କଥା ଯେଉଁ କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଦ୍ୱିତୀୟ ହେଲା, ଗାନ୍ଧୀ ପରିବାର ଏଥିରେ ଖୁବ୍ ପଇସା କମେଇଛନ୍ତି, ତାହାର କୌଣସି ଭିତ୍ତି ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା କଥା। ତୃତୀୟ ହେଲା, ସୋନିଆଜୀ ଆଉ ରାହୁଲଜୀ ପଇସାର ହେରାଫେରି କରିଛନ୍ତି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା କଥା।
ତାହେଲେ କେନ୍ଦ୍ର କାହିଁକି ଚାର୍ଜସିଟ୍ ଫାଇଲ୍ କରିଛି?
ତେଣୁ ଆସୋସିଏଟେଡ୍ ଜର୍ନାଲ କ'ଣ, AJL company ଯେଉଁଟା କହୁଛନ୍ତି, ସେଇଟା ଗୋଟେ କମ୍ପାନୀ, ସେ ଗୋଟେ ନ୍ୟୁଜ୍ ପେପର ବାହାର କରେ, ତା ନାଁ ହେଲା ନ୍ୟାସନାଲ ହେରାଲ୍ଡ, ଯାହାର ସ୍ଥାପନା ସ୍ୱର୍ଗତ ନେହେରୁଜୀ, ରବି ଅହମ୍ମଦ କିଦୱାଇଜୀ और ପୁରୁଷୋତ୍ତମ ଦାସ ଟଣ୍ଡନଜୀ ଭଳି ମହାନ ପୁରୁଷମାନେ କରିଥିଲେ। ସ୍ୱତନ୍ତ୍ରତା ସଂଗ୍ରାମରେ ନ୍ୟାସନାଲ ହେରାଲ୍ଡର ବହୁତ ବଡ଼ ଭୂମିକା ଥିଲା। ଅନେକ ସେ ସମୟରେ ଇଂରାଜୀରେ ନ୍ୟୁଜ୍ ପେପର ଗୁଡ଼ା ବାହାରୁଥିଲା, ସେ ସମୟରେ ହିନ୍ଦୀରେ ନ୍ୟୁଜ୍ ପେପର ନ୍ୟାସନାଲ ହେରାଲ୍ଡ ସେ ସମୟରେ ବାହାରିକରି ଲୋକଙ୍କ ଭିତରେ ଯାଇଥିଲା। ଯେତେବେଳେ AJLର ଆସୋସିଏଟ୍ ଜର୍ନାଲ ଲିମିଟେଡର ଋଣଭାର ବଢ଼ିଯାଇଥିଲା, ତାଙ୍କୁ ସହଯୋଗ କରିବା ପାଇଁ 2002ରୁ 2011 ଭିତରେ 100ଟି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଜରିଆରେ, ଚେକ୍ ଜରିଆରେ, ଚେକ୍ ମାଧ୍ୟମରେ 90 କରୋଡ଼ ଟଙ୍କା ନେଇଥିଲା AJL। ସେଇ ଲୋନ୍ଟା VRS, gratuity, PF, tax, ବିଜଲି ବିଲ୍ ଆଦି ପେମେଣ୍ଟ କରିବା ପାଇଁ ବ୍ୟବହାର କରିଥିଲା AJL। ତେଣୁ ଏଜେ ୟଙ୍ଗ ଇଣ୍ଡିଆ କମ୍ପାନୀ କାହିଁକି ହେଲା? ଏଜେଏଲ୍ ଉପରୁ ଋଣ ଏତେ ବଢ଼ି ଯାଇଥିଲା, ଏଜେଏଲ୍ ଋଣ ଭାର ଇକ୍ୱିଟିରେ ବଦଲେଇ କରି ୟଙ୍ଗ ଇଣ୍ଡିଆରେ ଟ୍ରାନ୍ସଫର କରାଯାଇଥିଲା। ଏ ଯେଉଁ ଫ୍ୟାକ୍ଟ ଗୁଡ଼ାକ, ହଁ, ଏଇଟା ସାଧାରଣ କଥା। ନିଜେ ଭାରତ ସରକାର
ଏଇଟା ଆପଣ କହୁଛନ୍ତି ଗୋଟେ ଷଡ଼ଯନ୍ତ୍ର ସମ୍ପୂର୍ଣ୍ଣ।
ନା, ଶୁଣନ୍ତୁ, ନିଜେ ଭାରତ ସରକାର NCLT ରେ ତମାମ କମ୍ପାନୀର, ବିଭିନ୍ନ କମ୍ପାନୀର ଡେବ୍ଟକୁ ଇକ୍ୱିଟିରେ ପରିବର୍ତ୍ତନ କରିଛନ୍ତି ନିଜେ ଭାରତ ସରକାର। ତେଣୁ ଏଥିରେ ପ୍ରଫିଟ୍ ନେଲେ, ୟଙ୍ଗ ଇଣ୍ଡିଆନ୍ ସେକ୍ସନ କହୁଛି 25 କହୁଛି Young India is not a profitable company. ତେଣୁ ଯେଉଁଟା ତାର ମୁନାଫା ପ୍ରଫିଟ୍ ଉପରେ ନୁହଁ କି ମୁନାଫା ଉପରେ ନୁହଁ, ତାକୁ ସାଲାରୀ ଡିଭିଡେଣ୍ଟରେ ବିଭିନ୍ନ କ୍ଷେତ୍ରରେ ତାକୁ ୟୁଜ୍ ହେଇଛି। ଏଥିରେ କେଉଁଠି ପଇସା ପ୍ରଶ୍ନ ଉଠିଲା, ଗୋଟେ ପଇସା ବି କିଏ ଖାଇଲେ ବୋଲିକି?
ଆମେ ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନାଁରେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନାଁରେ ଯେତେବେଳେ ସେମାନେ ପ୍ରଥମେ ଇଡି ଯେତେବେଳେ ଏଫଆଇଆର ଦେଇଥିଲା ଏବଂ ଯେତେବେଳେ ବିନା କାରଣରେ ତଦନ୍ତ ନ୍ୟାସନାଲ ହେରାଲ୍ଡ ଇସ୍ୟୁରେ ତଦନ୍ତ କରୁଥିଲେ, ସେତେବେଳେ ଅଗଣତାନ୍ତ୍ରିକ ଭାବରେ ତାହା କରାଯାଉଛି ବୋଲି ଆମେ ପୁରାପୁରି ଆନ୍ଦୋଳନମୁଖୀ ହୋଇଥିଲୁ ଏବଂ ଏଠି ମଧ୍ୟ ଆନ୍ଦୋଳନ କରିଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁଭଳି ପରିସ୍ଥିତି ସୃଷ୍ଟି କଲେ, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଯେଉଁ ତାନାଶାହୀ ଆରମ୍ଭ କରିଛନ୍ତି ଭାରତବର୍ଷରେ, ଯେତେବେଳେ ସାବରମତୀ ତଟରେ ଆମର ମହାଅଧିବେଶନ ହେଲା ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଦଳ ସଂଗଠିତ ଭାବରେ ଲଢ଼ିବା ପାଇଁ ନିଷ୍ପତ୍ତି ନେଲା ଏବଂ ସିଏ ହେଉଛି ଜାତି ଜନଗଣନା ମୁଖ୍ୟ ମୁଦ୍ଦା, ଯାହାକୁ ଆଧାର କରି ଆମେ ସଂଗଠିତ ଭାବରେ କାର୍ଯ୍ୟ କଲୁ ଏବଂ ନିଷ୍ପତ୍ତି ନେଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଜାତି ଜନଗଣନା ସହିତ ଆମର ନିଷ୍ପତ୍ତି ରହିଲା ଯେ ଆମେ ଗରିବ ଧନୀର ଯେଉଁ ପାଚେରୀ ରହିଛି ତାକୁ ଗୋଟିଏ ଭାରତବର୍ଷ, ଗରିବର ଭାରତବର୍ଷ, ଧନୀର ଭାରତବର୍ଷ ହେବନି, ଗୋଟିଏ ଭାରତବର୍ଷ ହେବ ଏବଂ ଗରିବ ଧନୀ ଭିତରେ ଥିବା ପାଚେରୀକୁ ଭାଙ୍ଗି ଦିଆଯିବ, ତା ପାଇଁ କଂଗ୍ରେସ ଦଳ କାମ କରିବ।
ଯେଉଁ ବିଚାରଧାରା ନେଇକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଚଳାଉଛନ୍ତି ଏବଂ ଯେଉଁପରି ଭାବରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିଙ୍କୁ
ତରୁଣ ତୁର୍କୀ ମହମ୍ମଦ ମୁକିମ।
ଯେଉଁପରି ଭାବରେ ଚାପ ସୃଷ୍ଟି କରୁଛନ୍ତି, କହିଦେଇ ଆସିବା ତାକୁ ନେଇକି ଆଉ ଗୋଟେ କାହାକୁ ଡାକି ଦିଅନ୍ତୁ, ତାକୁ ନେଇକି ଏବଂ ସରକାରଙ୍କୁ ଚାପିବା ପାଇଁ, ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କୁ ଚାପିବା ପାଇଁ, ସ୍ୱର କରିବା ପାଇଁ ଯେଉଁ ଉଦ୍ୟମ କେନ୍ଦ୍ର ସରକାରଙ୍କର, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଭାରତର ସର୍ବକାଳୀନ ସର୍ବାଧିକ କାଳ ସଭାପତି ଥିବା କଂଗ୍ରେସ ଦଳ, ଯେଉଁ ଦଳ ଭାରତବର୍ଷ ସ୍ୱାଧୀନତା ଦେଇଛି, ତାର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଯେଉଁପରି ଭାବରେ ଇଡି ଆଉ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି, ଇଏ ଆମେ ତୀବ୍ର ଭାବରେ ବିରୋଧ କରୁଛୁ ଯେ ପ୍ରତିଶୋଧ ପରାୟଣ ରାଜନୀତି ହୁଏ ନା ଏବଂ ଆଜି କିଏ ସରକାର ଅଛନ୍ତି, କାଲି କିଏ ସରକାରକୁ ଆସିବ। ଯେଉଁ ତ୍ୟାଗର ପ୍ରତୀକ ଆମ ସୋନିଆ ଗାନ୍ଧୀ ଅଛନ୍ତି, ଯେଉଁପରି ଭାବରେ ୟୁପିଏକୁ ସରକାରକୁ ଆଣିକି 10 ବର୍ଷ ଭାରତବର୍ଷକୁ ଶାସନ ଦେଇଛନ୍ତି ଏବଂ ଯେଉଁ ତ୍ୟାଗ ବଳିଦାନ ଦେଇଛି କଂଗ୍ରେସ ଦଳ ନେତୃମଣ୍ଡଳୀ ଏବଂ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି ରାଜୀବ ଗାନ୍ଧୀଙ୍କୁ, ତାଙ୍କ ରାହୁଲ ଗାନ୍ଧୀଙ୍କର ଆଈଙ୍କୁ ହତ୍ୟା କରାଯାଇଛି ଇନ୍ଦିରା ଗାନ୍ଧୀଙ୍କୁ, ସମସ୍ତଙ୍କର ରକ୍ତ ଉପରେ ଭାରତବର୍ଷ ଗଠନ ହେଇଛି ଏବଂ ସେଇ ପରିବାରକୁ ଯେଉଁପରି ଭାବରେ ଆକ୍ରୋଶମୂଳକ ରାଜନୀତି କରୁଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଏହାକୁ ବିରୋଧ କରୁଛୁ ଏବଂ ସରକାରଙ୍କୁ ଗୋଟେ ଚେତାବନୀ ଦେଉଛୁ ଯେ ଏପରି ଆକ୍ରୋଶମୂଳକ ରାଜନୀତି ନକରି ସରକାର ୟାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯଦି ୟାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ରୂପେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଏ ଆନ୍ଦୋଳନ ଆଉ ଭୟଙ୍କର ରୂପ ନେବ। ଅହିଂସା ଉପାୟରେ ଆମେ ଏ ଲଢ଼ାଇ ଲଢ଼େଇବୁ।